ବୁଧବାର କଟକ ଜିଲ୍ଲା ବାଦାମବାଡ଼ି ମନୀଷା ରେସିଡେନ୍ସିଠାରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ମହାସଚିବ ହରିଶଙ୍କର ରାଉତଙ୍କ ଅଧ୍ୟକ୍ଷତାରେ ଜୀବନବିନ୍ଦୁ ରକ୍ତଦାନ ଶିବିରର ସଫଳତା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 16 ତାରିଖରେ ଶ୍ରୀ ରାଉତଙ୍କ ଜନ୍ମଦିନ ପାଳନ ଅବସରରେ ପଞ୍ଚମୁଖୀ ହନୁମାନ ମନ୍ଦିର ପଡ଼ିଆରେ ଏହି ଶିବିରର ଆୟୋଜନ ହେବାକୁ ନିଷ୍ପତ୍ତି ନିଆଯାଇଛି। ଏହି ମହତ କାର୍ଯ୍ୟ ପାଇଁ ଶ୍ରୀ ରାଉତଙ୍କ ସମେତ ରେଡ଼କ୍ରସର ସଂଯୋଜକ ତାପସ କୁମାର ମହନ୍ତ, ଅବିନାଶ ଦାସ ଓ ଏସ୍ସିବି ବ୍ଲଡ୍ ବ୍ୟାଙ୍କର ଡାକ୍ତର ଦେବୀପ୍ରସାଦ ସାହୁ, ଜୀବନବିନ୍ଦୁର ସିଟି ସଂଯୋଜକ ରଞ୍ଜନ କୁମାର ବିଶ୍ୱାଳ, ପୂର୍ବତନ ଡେପୁଟି ମେୟର ଅଜୟ କୁମାର ବାରିକ ଓ ବିଭିନ୍ନ ଅଞ୍ଚଳର ଛାତ୍ର ନେତାମାନେ ଉପସ୍ଥିତ ରହି ଶିବିରର ସୁପରିଚାଳନା ପାଇଁ ସେମାନଙ୍କ ମତବ୍ୟକ୍ତ କରିଥିଲେ।
ଆମ ଦେଶର, ଆମ ରାଜ୍ୟର ହେଉଛନ୍ତି ମେରୁଦଣ୍ଡ। ତେଣୁ ସେମାନେ ଏଭଳି ଏକ ସାମାଜିକ କାର୍ଯ୍ୟକ୍ରମରେ ଲିପ୍ତ ହେବା ଦରକାର, ଯେଉଁଟାକି ଅନ୍ୟମାନଙ୍କୁ ଉତ୍ସାହିତ କରିବ ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦେବ। ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଗୋଟେ ବହୁତ ଭଲ ଚିନ୍ତାଧାରା, ବହୁତ ଭଲ ଗୋଟେ ଷ୍ଟେପ୍, ଯେଉଁଟାକି ଆମେ ଯେଉଁମାନେ ବ୍ଲଡ଼ ପାଇଁକି ବହୁତ ସଫର କରୁଛନ୍ତି, ମାନେ ବ୍ଲଡ଼ ପାଇଁ ବହୁତ ଆସିକି ହଇରାଣ ହେଉଛନ୍ତି, ଯଦି ଆମେ ସମସ୍ତେ ଆମ ନିଜ ଜନ୍ମଦିନରେ ବ୍ଲଡ଼ କ୍ୟାମ୍ପ କରିବା, ତ ନିହାତି ଭାବେ ଏହା ଗୋଟେ ମାନେ ଲୋକମାନଙ୍କ ସାହାଯ୍ୟ ହେବା ସହିତ ନିଜକୁ ମଧ୍ୟ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିବ ଯେ ବହୁତ ଖୁସି ଲାଗିବ।